ସମ୍ଭାଳ ଲାଇଭ୍।
ରାୟଗଡ଼ା ସଦର ମହକୁମା ତୁମ୍ବିଗୁଡ଼ାର ସ୍ୱର୍ଗୀୟ ଭାଗିରଥୀ ମାଣ୍ଡାଙ୍ଗି ବିଜେଡି ଦଳର ତୁଙ୍ଗ ନେତା ତଥା ବିଜେଡି ଦଳର 19 ନମ୍ବର ୱାର୍ଡର କାଉନସିଲର ହତ୍ୟାକାଣ୍ଡ ଘଟଣାକୁ 13 ବର୍ଷ ବିତିଲାଣି। ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବାରେ ପୋଲିସ ଓ କ୍ରାଇମବ୍ରାଞ୍ଚ ଫେଲ୍ ମାରିଛି। ଆଜି ନ୍ୟାୟ ପାଇଁ ଆଦିବାସୀ ମହାସଂଘ ଗର୍ଜି ଉଠିଥିଲା। କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ନେତା ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଏକ ବିଶାଳ ପଦଯାତ୍ରା କରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଆଦିବାସୀ ମହାସଂଘର ସଭାପତି ଆପଲ ସ୍ୱାମୀ କାଡ୍ରାକା, ଆବାହକ ବସନ୍ତ କୁମାର ଉଲ୍କା ଓ ସାଧାରଣ ସମ୍ପାଦକ ଜଗନ୍ନାଥ ମାଣ୍ଡାଙ୍ଗି, ଆଦିବାସୀ ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନିଆକା କହିଛନ୍ତି କି ଯେ 2010 ଡିସେମ୍ବର 15ରେ ଭାଗିରଥୀ ନିଖୋଜ ଥିଲେ। କିଛି ଦିନ ପରେ ଆନ୍ଧ୍ରପ୍ରଦେଶର ଝଞ୍ଜାବତୀ ନଦୀ କୂଳରେ ତାଙ୍କ ଶବ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡରେ ଶାସକ ବିଜେଡି ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ପ୍ରଥମେ ରାୟଗଡ଼ା ଥାନା ପୁଲିସ ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା। କିନ୍ତୁ ରାଜ୍ୟ ସରକାର ଓ ଏନ୍ ଭାସ୍କର ରାଓଙ୍କ ଚାପରେ ତଦନ୍ତକୁ ଚାପି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ ମହାସଂଘ।
ଦୀର୍ଘ 13 ବର୍ଷ ହେବ, 15 ଡିସେମ୍ବର 2010 ମସିହାରେ ଆମ ଯୁବନେତା ଭାଗିରଥୀ ମାଣ୍ଡାଙ୍ଗିକୁ ହତ୍ୟା କରାଯାଇଥିଲା। ଆମେ ଯେତେବେଳେ ସେତେବେଳେ ଆମେ ଜାଣିପାରିନଥିଲୁ କ୍ରାଇମବ୍ରାଞ୍ଚ କ'ଣ ତାଡ଼ିଦେବ ବୋଲିକିରି। ସେଥିପାଇଁ ଆମେ ଲୋକାଲ ପୋଲିସକୁ ଛାଡ଼ି ଦେଇକିରି ଆମେ କ୍ରାଇମବ୍ରାଞ୍ଚ ଉପରେ ଆମେ ଭରସା କଲୁ। କିନ୍ତୁ 13 ବର୍ଷ ହେଲାଣି, ବିତିଗଲାଣି, ଏବେ ଯାଏଁ ଆମର କେସ୍ଟାକୁ ସତ୍ୟ ସତ୍ୟତା ବାହାର କରିପାରିଲା ନାହିଁ। ଆଜି ଆମେ ସାରା ରାୟଗଡ଼ା ଜିଲ୍ଲାର ଆଦିବାସୀ ମହାସଂଘ ତରଫରୁ ଡକରାରେ ଆମେ ଆଦିବାସୀମାନେ ଏକତ୍ରିତ ହେଇଛୁ। ଆମର ଏଇ ଭାଗିରଥୀ ମାଣ୍ଡାଙ୍ଗି କେସ୍କୁ ସିବିଆଇକୁ ଦିଆଯାଉ, ନଚେତ୍ ନ ପାରିଲେ ଲୋକାଲ ପୋଲିସକୁ ଦିଆଯାଉ। ଯଦି ଲୋକାଲ ପୋଲିସକୁ ଦେଲେ ଆମେ କ'ଣ ପଖାଳ ଖାଇଥିଲେ ହେଲେ ବି ସେ ଲୋକାଲ ପୋଲିସ ଷ୍ଟେସନରେ ଯାଇକି ବସିପାରିବୁ, କିନ୍ତୁ କଟକ ଆମେ କ୍ରାଇମ ବ୍ରାଞ୍ଚରେ ଧାଇ ପାରୁନୁ। ସେଥିପାଇଁ ଯଦି ସିବିଆଇକୁ ଯଦି ଦେବେ, ସେଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କାଳେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ମୋ ନାଁ ମଞ୍ଜୁଳା ମିନିଆକା। ଦୀର୍ଘ 13 ବର୍ଷ ହେଲାଣି ଆମର ଭାଗିରଥୀ ଭାଇଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ଆମେ ଆଜି ବଡ଼ ମହାରାଲି ଆଦିବାସୀ ମହାସଂଘରୁ କରିକି ଆସିଛୁ। ଆମକୁ ଲାଜ ଲାଗୁଛି। ଆମ ରାୟଗଡ଼ା ସହର ହେଉଛି 70%, ଆମର 70 ଭାଗ ଆମର ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ଆଦିବାସୀ ନେତାମାନେ ଅଛନ୍ତି ଏଠି। ସବୁ ନେତା ଆଦିବାସୀ, ସରପଞ୍ଚଠୁ ସମିତିଠୁ ଆରମ୍ଭ କରି ଆଦିବାସୀ ଅଛନ୍ତି, କିନ୍ତୁ ମନ୍ତ୍ରୀ, ଏମଏଲଏ ସବୁ ଆଦିବାସୀ ଥାଇକି ବି ଆଜି ଆମ ଆଦିବାସୀ ଭାଗିରଥୀ ମାଣ୍ଡାଙ୍ଗିକୁ ଯଦି ନ୍ୟାୟ ମିଳିପାରୁନାହିଁ, ଆଠୁ ଲଜ୍ଜାର କଥା କିଛି ନାହିଁ। ଏଠି ହେଉଛି ଏନ୍ ଭାସ୍କର ଲିପିତ ଅଛନ୍ତି, ସେଥିର ଚାମଚାଗିରି ମାନେ ଆଜି ଭାଗିରଥୀ ମାଣ୍ଡାଙ୍ଗିକୁ ନ୍ୟାୟ ଦେବାକୁ ମନା କରୁଛନ୍ତି। ଆଜି ମୁଁ ଖାଲି ଶୁଣିବାକୁ ପାଇଲି ଭାଇ, ଆଦିବାସୀ ମହାସଂଘ ରାଲି ହେଉଛି ବୋଇଲେ ଡରା ଯାଉଛି, ଧମକା ଯାଉଛି, ପ୍ରତ୍ୟେକ ଗାଁକୁ ଧମକା ଯାଉଛି, ଯିବ ନାହିଁ ସେ ରାଲିକୁ। ତା ବାପାର ରାଲି? ଏଠି ଆଦିବାସୀଙ୍କ ପାଇଁ ନ୍ୟାୟ ମାଗିବାକୁ ରାଲି କରାହଉଛି। କୋ ନେତା ଏଠି ହେଲା ଚାଲି, କୋ ନେତାର ରାଲି ହେଇନି କି କୋ ରାଜନୀତି ରାଲି ହେଇନି, ଏଠି ଆଦିବାସୀର ରାଲି ହଉଥିଲା। ଏଠି ଆସି ଆଦିବାସୀର ଚାମଚାଗିରି, ଭାସ୍କର ଚାମଚାଗିରି ମାନେ ପ୍ରତ୍ୟେକ ଗାଁକୁ ଯାଇକି ଧମକ କରୁଛନ୍ତି, ମୋ ସମିତି ସଭ୍ୟକୁ ପଠେଇବି ନାହିଁ, ମୁଁ ସରପଞ୍ଚକୁ ପଠେଇବି ନାହିଁ। ଭାଇ, ସରପଞ୍ଚ କରିଛନ୍ତି ଆଦିବାସୀ ଲୋକ, ସରପଞ୍ଚ ହେଇଛ ହିଁ ଆଦିବାସୀ ପାଇଁ ବୋଲିକି। ଆଜି ବସନ୍ତ ଉଲକା ନ୍ୟାୟ ମାଗୁନି ତା ପରିବାର ପାଇଁ, କି ଆପଣ ସ୍ୱାମୀ କାଟାକା ମାଗୁନି ତାର ନ୍ୟାୟ ପାଇଁ ବୋଲି। ସମସ୍ତେ ମାଗୁଛୁ ଆମର ଭାଗିରଥୀ ମାଣ୍ଡାଙ୍ଗି ପାଇଁ ନ୍ୟାୟ। ଆଜି ତାଙ୍କର ହେଇଛି ଭାଇ, ଦିନେ କାଲି ତମର ବି ହବ, ହବନି ବୋଲି ମାନେ ଅଛି? ଦୀର୍ଘ 40 ବର୍ଷ ତା ପାଖରେ କାମ କରୁଛ, କଣଟାକୁ ଆଜି ସେ ପଚାରି ପାରୁନାହିଁ? ହଁ, ଆମର ଆଦିବାସୀ ଲୋକ ତମେ ପଚାରି ବୋଲି ଭାବୁଛ କି? ଆଦିବାସୀ ନେତା ମାନେ ଲାଜ କର ଟିକେ, ଲାଜ ହୁଅ। ଯୋଉ ଆଦିବାସୀ ନେତ୍ରୀ ମାନେ ଅଛ, ଯୋଉ ଆଦିବାସୀ ନେତା ମାନେ ଅଛ, ମୁହଁରେ ଟିକେ ଲାଜ ହୁଅ। ଲାଜ ଥିଲେ ତମେ ମାନେ ଆଜି ପ୍ରଶାସନରେ ଆମେ ଆଜି ମହାସଂଘର, ଆଦିବାସୀ ମହାସଂଘରେ ତମେ ଯୋଗ ଦେଇଥାନ୍ତ। ତମର ଲାଜ ଇଜ୍ଜତ ନାହିଁ। ତମେ ତାର କୁକୁର, ତମେ ତାଙ୍କର କୁକୁର ହେଇଛ। ଯେତିକି ନେତା ନେତ୍ରୀ ମନ୍ତ୍ରିମଣ୍ଡଳ ଅଛ, ଭାସ୍କର କୁକୁର ଚାମଚାଗିରି ହେଇଛ ଆଦିବାସୀ ନେତା ନେତ୍ରୀ ମାନେ। ସେଟା ପାଇଁ ଆଜି ଆଦିବାସୀ ଆମର ଭାଗିରଥୀ ମାଣ୍ଡାଙ୍ଗି ନ୍ୟାୟ ମାଗିବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଅଳ୍ପ ଅଳ୍ପ ସଂଖ୍ୟାରୁ ବାହାରୁଛନ୍ତି ଲୋକ। ଯଦି ସବୁ ସଂଖ୍ୟାରୁ ଯାହାନ୍ତା, ରାୟଗଡ଼ା କମ୍ପିଥାନ୍ତେ। ଆଜି ରାୟଗଡ଼ାରେ ଭାସ୍କର ମୁତିକି ରାୟଗଡ଼ା ଛାଡ଼ିକି ଯାଇଥାନ୍ତେ। ଏଟା ମୁଁ ଛାତି ବାଡ଼େଇକି କହୁଛି। ମୋ ରାୟଗଡ଼ା ଆଦିବାସୀ ମହାସଂଘ ନେତ୍ରୀ, ମୋର ଜୀବନ କାନ୍ଦୁଛି, ମୋ ଜୀବନ କାନ୍ଦୁଛି। ଗୋଟେ ପରିବାର ଭାସି ଯାଇଛନ୍ତି, ଗୋଟେ ପରିବାର ଆଜିକୁ 13 ବର୍ଷ ହେଲାଣି ନ୍ୟାୟ ମାଗୁଛି। ଯଦି ପ୍ରଶାସନ ଦେଇପାରିବ ନାହିଁ, ସିବିଆଇ ଦେଇପାରିବ ନାହିଁ, ତାହେଲେ ଲେଖିକି ଦେଇଦିଅନ୍ତୁ ଆଦିବାସୀ ମହାସଂଘକୁ। ସେ ଯିଏ ଦୋଷୀ ରୋଡ ମଝିରେ ଜିକିକି ତାର ଉତ୍ତର ଦବ। ଏଟା ରାୟଗଡ଼ାର ଆଦିବାସୀର ମହାସଂଘର ଦାବି।
ଆଜିର ଆଦିବାସୀ ମହାସଂଘ ରାଲି ଆଦିବାସୀଙ୍କ ସ୍ୱାର୍ଥ ପାଇଁ ରାଲି। ଦୀର୍ଘ ବର୍ଷ ହେଲା, 13 ବର୍ଷ ହେଲା ଆମର ଭାଗିରଥୀ ହତ୍ୟାକାରୀଙ୍କୁ ଗିରଫ କରିନାହିଁ। ଏହାକୁ ପ୍ରତିବାଦ କରିକି ପୁନର୍ବାର ପ୍ରତି ବର୍ଷ ଆଦିବାସୀ।
ସଂଘ ତରଫରୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ ଲିଖିତ ଆକାର ଜଣାଉଛି। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ଲିଖିତ ଆକାର ଦେବାକୁ ଆସିଛୁ ଆଦିବାସୀ ସଂଘ ନେତୃତ୍ୱରେ। ଆପଣ ଦେଖୁଥିବେ, ଆଦିବାସୀମାନଙ୍କ ପ୍ରତ୍ୟେକ ଜୁଲୁମ ହେଉଛି, ଜିଲ୍ଲା ପ୍ରଶାସନ ଦେଖି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନି। ତେଣୁ ଏହାର ସିବିସିଆଇଡି ଯାଞ୍ଚ କରି ଦାୟିତ୍ୱ ନେଇଥିଲା, ଏହାର ଆଜି ପର୍ଯ୍ୟନ୍ତ ପଡ଼ତାଳ ହେଇପାରିଲା ନାହିଁ। ଏ ଦିଗରେ ଶାସକ ଦଳ ନେତା ଏନ୍ ଭାସ୍କର ଜଡ଼ିତ ଅଛନ୍ତି, ତାକୁ ପକ୍ଷପାତ କରୁନାହିଁ ସିବିସିଆଇଡି, ଯେଉଁଥିପାଇଁ ଏଇ କେସ୍ଟା ପର୍ଦ୍ଦାଫାଶ ହେଇପାରୁନି। ତ ଏହାକୁ ଆମେ ଆଦିବାସୀ ସଂଘ ଦୃଢ଼ ନିନ୍ଦା କରୁଛୁ। ଆମେ ଏକମାତ୍ର ଦାବି ଅଛି, ଆଦିବାସୀ ମହାସଂଘ ଭାଗୀରଥୀ ମାଣ୍ଡାଙ୍ଗି ପରିବାରକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରିଥିଲା ଏବଂ କରିବା ଆଗକୁ ମଧ୍ୟ ଯଦ୍ଦିନ ନ୍ୟାୟ ପାଇଲେ, ସେଦିନ ନ୍ୟାୟ ମିଳିନି, ସେଦିନ ପର୍ଯ୍ୟନ୍ତ ଆଦିବାସୀ ସଂଘ ସହି ହେବ ନାହିଁ। ସେହିପରି ଭାବରେ ଦିନ ଦୁଇ ଧାରା ଆମ ଆଦିବାସୀ ଯୁବକମାନଙ୍କ ଏଠାରେ ମାଡ଼ ମାରିଯାଉଛି। ଏ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ ଯେ
ଯଥାଶୀଘ୍ର ଭାଗୀରଥୀଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ ଡିଜି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏଁ ଏହାର କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି କହିଛନ୍ତି ଆଦିବାସୀ ମହାସଂଘ। ଭାଗୀରଥୀଙ୍କ ମୃତ୍ୟୁ ସହ ଜଡ଼ିତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଗିରଫ କରିବା ନିମନ୍ତେ ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏହି ଘଟଣାରେ ସମ୍ପୃକ୍ତ ଥିବାରୁ ଭାସ୍କର ରାଓଙ୍କୁ ଯଥାଶୀଘ୍ର ଗିରଫ କରିବା ନିମନ୍ତେ ଆଦିବାସୀ ମହାସଂଘ ଦାବି କରିଛି। ଏକ ମାସ ମଧ୍ୟରେ ଯଦି ଭାଗୀରଥୀଙ୍କ ହତ୍ୟାକାରୀଙ୍କୁ ଗିରଫ ନ କରିଲେ ଓ ତାଙ୍କର ପରିବାର ଲୋକଙ୍କୁ ଉଚିତ ନ୍ୟାୟ ନ ମିଳିଲେ ପୁଣି ଆଦିବାସୀ ମହାସଂଘ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେବ ବୋଲି ମହାସଂଘ ପକ୍ଷରୁ ଡାକରା ଦିଆଯାଇଛି। ଏହି ଘଟଣା ବଡ଼ ରୂପ ନେବା ଆଗରୁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇବା ନିମନ୍ତେ ବିଭିନ୍ନ ମହଲରେ ଦାବି ହେଉଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ସହ ନାମଦେବ ମାଣ୍ଡାଙ୍ଗିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।